ମହାପ୍ରଭୁଙ୍କର ବନକ ଲାଗି ଦ୍ୱିତୀୟ ଭୋଗମଣ୍ଡପ ପରେ ଦତ୍ତ ମହାପାତ୍ର ସେବାୟତମାନେ ମହାପ୍ରଭୁଙ୍କ ନୀତି କରୁଛନ୍ତି। ପ୍ରାୟ 4 ଘଣ୍ଟା ଧରି ଏହି ନୀତି ଚାଲିବ। ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ରତ୍ନବେଦୀରେ ମହାପ୍ରଭୁଙ୍କର ବନକ ଲାଗି ନୀତି କରୁଛନ୍ତି। ଶ୍ରୀମନ୍ଦିର ନୀତି ନିର୍ଘଣ୍ଟ ଅନୁଯାୟୀ ଅପରାହ୍ନ 2:30ରୁ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର ନୀତି ଆରମ୍ଭ କରାଯାଇଛି। ମହାପ୍ରଭୁଙ୍କ ଶ୍ରୀମୁଖକୁ ବିଭିନ୍ନ ପ୍ରାକୃତିକ ରଙ୍ଗରେ ସଜ୍ଜିତ କରାଯିବ। ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର।
ଶ୍ରୀମନ୍ଦିରରେ ଆଜି ସର୍ବସାଧାରଣ ଦର୍ଶନର ଚତୁର୍ଥ ଦିବସ। ଆଜି ମଧ୍ୟ ମହାପ୍ରଭୁଙ୍କ ଗୋଟେ ଗୁପ୍ତ ନୀତି ଅଛି, ଯାହାକି ବନକ ଲାଗି ବା ଶ୍ରୀମୁଖ ଶୃଙ୍ଗାର ନୀତି କରାଯାଏ। ମହାପ୍ରଭୁ ଏଇ ଶ୍ରୀମୁଖ ଶୃଙ୍ଗାର, ଅର୍ଥାତ୍ ଆମେ ଯଦି କହିବା ପ୍ରତି ସପ୍ତାହର ବୁଧବାର କିମ୍ବା ଗୁରୁବାରରେ ମହାପ୍ରଭୁଙ୍କର ଏଇ ବନକ ଲାଗି କରାଯାଏ। ରବିବାର ଦିନ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଭିତର ଅଧର ପୋଛା ନୀତି ସରିବା ପରେ ବୁଧବାର ଅର୍ଥାତ୍ ଗୁରୁବାର ଏଇ ଦୁଇ ଦିନ ଭିତରେ ମହାପ୍ରଭୁ ବନକ ଲାଗି ନୀତି କରାଯାଇଥାଏ। ଆମ ସହିତ ଅଛନ୍ତି ବନକ ଲାଗି ଯିଏ କରୁଥାନ୍ତି ସେବାୟତ ସଞ୍ଜୟ ଦତ୍ତ ମହାପାତ୍ର, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବେ ବନକ ଲାଗି ନୀତି ମହାପ୍ରଭୁ କରିଥାନ୍ତି। ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ ସ୍ୱାଗତ। କ'ଣ କହିବେ, ଆଜି ମହାପ୍ରଭୁ ବନକ ଲାଗି ନୀତି ଅନୁଷ୍ଠିତ ହେବ, କିଭଳି ଭାବେ ବନକ ଲାଗି ନୀତି କରିବେ ଆପଣ?
ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି ମଧ୍ୟାହ୍ନ ଧୂପ ପରେ ପହୁଡ଼ା ଆଳତି କରାଯାଇ ମହାପ୍ରଭୁଙ୍କ ବନକ ଲାଗି ନୀତି କରାଯାଇଥାଏ। ଏହି ବନକ ଲାଗି ନୀତି ହେଲା ମହାପ୍ରଭୁ ଶୃଙ୍ଗାର ହୋଇଥାନ୍ତି। ଏହି ଶୃଙ୍ଗାର ଯାହାକି ସାରା ବିଶ୍ୱବାସୀ ଦେଖିଥାନ୍ତି, କଳାର ନେତ୍ରକୁ ବିମୋହିତ ହୋଇଥାନ୍ତି ଭକ୍ତମାନେ। ଏହି ଶୃଙ୍ଗାର କରାଯାଇଥାଏ। ଏହା କସ୍ତୁରୀ, କେଶର, ହରତାଳ, ହେଙ୍ଗୁଳରେ ମହାପ୍ରଭୁ ନିଜେ ନିଜକୁ ବନକ ଲାଗି କରିଥାନ୍ତି।
କେତେବେଳେ ବନକ ଲାଗି ନୀତି ଅନୁଷ୍ଠିତ ହେବ? ସର୍ବସାଧାରଣ ଦର୍ଶନ ବି ବନ୍ଦ ରହିଥାଏ ଯେହେତୁ ଗୁପ୍ତ ନୀତି ଥାଏ, ତ କେତେବେଳେ ଆରମ୍ଭ ହେବ ଏଇ ବନକ ଲାଗି?
ଏହି ବନକ ନୀତି 2:30 3ଟା ମଧ୍ୟରେ ଆରମ୍ଭ ହେବ। ପୌଢ଼ ଆଳତି ପରେ ବନକ ଲାଗି ଆରମ୍ଭ ହୋଇଥାଏ। ଏହି ସମୟରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥାଏ। ତେଣୁ ଭକ୍ତମାନେ କୋଭିଡ଼ ରିପୋର୍ଟ ଆଣିଲେ ମଧ୍ୟ 4 ଘଣ୍ଟା ଧରି ଦର୍ଶନ ବନ୍ଦ ରହିବ।
ଆପଣ ବନକ ଲାଗି ସେବା କରିଥାନ୍ତି, ମହାପ୍ରଭୁଙ୍କୁ ଶ୍ରୀମୁଖ ଶୃଙ୍ଗାର କରିଥାନ୍ତି, କେତେ ଭାବବିହ୍ୱଳ ହୋଇଥାନ୍ତି, କେତେ ଉତ୍ସାହିତ ହୋଇଥାନ୍ତି?
ମହାପ୍ରଭୁ ସାରା ଜଗତର ଠାକୁର, ତାଙ୍କ ପାଖରେ ଆମର ସେବା ହିଁ ଏକମାତ୍ର କାମ୍ୟ, ଆଉ କିଛି ନାହିଁ। ଜୟ ଜଗନ୍ନାଥ।
ଆପଣଙ୍କ ଆଖି ମଧ୍ୟ ଛଳଛଳ ହେଇଯାଉଛି, କାହିଁକିନା ଯେତେବେଳେ ମହାପ୍ରଭୁଙ୍କୁ ଆପଣ ଶୃଙ୍ଗାର କରିଥାନ୍ତି, ବୋଧହୁଏ ଯେମିତି ମନୁଷ୍ୟ ନିଜ ମୁଖକୁ ଗୋଟେ ସୁନ୍ଦର ଦେଖିବା ପାଇଁ, ଆକର୍ଷଣ କରିବା ପାଇଁ ଯେଉଁଭଳିଆ ଶୃଙ୍ଗାର କରିଥାଏ, ମହାପ୍ରଭୁଙ୍କୁ ଆପଣ ମଧ୍ୟ ଶୃଙ୍ଗାର କରିଥାନ୍ତି। ଆପଣ ଆଖି ମଧ୍ୟ ଛଳଛଳ ହେଇଯାଉଛି ଏଇ ସେବା କରିକି।
ଏଇ ମହାପ୍ରଭୁ ସେବା କରିବା ଅନନ୍ୟ, ତାକୁ ଦେଖିଲେ ଆଖିରୁ ଲୁହ ଗଡ଼ିଯାଏ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ମହାପ୍ରଭୁଙ୍କର ସେବା କରି ସିଏ ମଧ୍ୟ ଭାବ ବିହ୍ୱଳ ହେଇଯାଇଛନ୍ତି। ଅନ୍ୟପଟେ ଦେଖିବା ଦର୍ଶନ ବି ଶୃଙ୍ଖଳିତ ଭାବେ ଚାଲିଛି। ଆଜି ଯେଉଁ ଚତୁର୍ଥ ଦିବସରେ ଦର୍ଶନ ପହଞ୍ଚିଛି, ତ ସେତେଟା ଭିଡ଼ ମଧ୍ୟ ନାହିଁ ଶ୍ରୀମନ୍ଦିରରେ, କାହିଁକିନା କୋଭିଡ଼ ନେଗେଟିଭ୍ ରିପୋର୍ଟ ଯେଉଁ ଦେଖାଇବାକୁ ପଡ଼ୁଛି, ଯେଉଁ ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ତ ସେଥିପାଇଁ ଭିଡ଼ ସେତେ ମାତ୍ରାରେ ନାହିଁ। ତ ଆଗକୁ ଯାହା ଜଣାପଡ଼ୁଛି ପ୍ରଶାସନ ପକ୍ଷରୁ କୋହଳ ମଧ୍ୟ କରାଯାଇପାରେ, ତ ସେତେବେଳେ ଆମେ ଦେଖିବା। ଅନ୍ୟପଟେ ଆମେ ଯଦି ଦେଖିବା ଆଜି 2:30ରୁ ମହାପ୍ରଭୁଙ୍କର ବନକ ଲାଗି ନୀତି ଆରମ୍ଭ ହେବ, ଅର୍ଥାତ୍ 4 ଘଣ୍ଟା ଧରି ଚାଲିବ ଏଇ ବନକ ଲାଗି ନୀତି। 2:30ରୁ 6:30 ପର୍ଯ୍ୟନ୍ତ ଚାଲିବ ବନକ ଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ପରେ ଏଇ ନୀତି ଆରମ୍ଭ ହେବ, ତ ସେଇ ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ 4 ଘଣ୍ଟା ପର୍ଯ୍ୟନ୍ତ। ତାପରେ 6:30 ପରେ ଭକ୍ତମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ଆଉ ସେ ଯେଉଁ ଦର୍ଶନ ସେଇଟା ହେଉଛି ଦୁର୍ଲଭ ଦର୍ଶନ, କାହିଁକିନା ବନକ ଲାଗି ହେଲା ପରେ ଶ୍ରୀମୁଖ ଶୃଙ୍ଗାର ହେଲେ ମହାପ୍ରଭୁଙ୍କର ଆକର୍ଷଣ ଟିକେ ଅଧିକ ଥାଏ, ଭକ୍ତମାନେ ଦେଖିକି ମହାପ୍ରଭୁଙ୍କୁ ଭାବ ବିହ୍ୱଳ ହୋଇଥାନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।